ମେର ଓଡ଼ିଶା ଟିମ୍ ତରଫରୁ ଆପଣମାନଙ୍କୁ ନମସ୍କାର। ମୁଁ ଏବେ ଅଛି ମା ଶୀତଳା ଦେବୀ ପୂଜା କମିଟି ତରଫରୁ, ଯେଉଁଟାକି ଜଗନ୍ନାଥ କଲୋନୀରେ ଅଛି। ଆମକୁ ଏଠି ନିମନ୍ତ୍ରଣ କରିଥିଲେ ଜି ଜୟନ୍ତ ଏକ୍ସପ୍ରେସ୍। ଏଠିକା ଯେଉଁ ପୂଜା ଉତ୍ସବ ଗୋଟେ ଅଲଗା ଟାଇପ୍ର ମାହୋଲ ମୁଁ ପ୍ରଥମ ଥର ପାଇଁ ଦେଖିଲି। ଆସନ୍ତୁ, ଏ ବାବଦରେ ଆମେ ଜି ଜୟନ୍ତ ଏକ୍ସପ୍ରେସ୍, ଯେଉଁଟାକି ଏବେ ସୋସିଆଲ ମିଡ଼ିଆରେ ଆପଣମାନେ ନିଶ୍ଚୟ ଦେଖିଥିବେ, ସେ ବାବଦରେ ତାଙ୍କଠୁ କିଛି ଶୁଣିବା।
ଏ ପୂଜା ହେଉଛି ଆମର ଦୀର୍ଘ 50 ବର୍ଷ ପୂର୍ବେ ଆରମ୍ଭ ହୋଇଥିଲା। ଇଏ ମାଙ୍କର ମା ହେଉଛି ଆମର ହଇଜା, ଆମର ଯେଉଁ ମହାମାରୀ ଥରେ ଆସିଥିଲା, ଏ ହଇଜା ମହାମାରୀ ପାଇଁ ଆମ ଦେବୀ ଯିଏ ଅଛି ଆମ ଗାଁରେ ଠାକୁରାଣୀ ଘର ଘର ବୁଲୁଥିଲେ। ସେଇ ଦିନ ଠାରୁ ଯାନିଯାତ୍ରା ଆମର ଆଉ ଟିକେ ମାନେ ପ୍ରଭାବଶାଳୀ ହେଇକି ସୁରୁ ହେଇଥିଲା। ଆଜି 2026 ଚାଲିଛି, ଏଇ 26ରେ ଆମର ଏଇ ଯାନିଯାତ୍ରା ପହଞ୍ଚିଛି। ଆଗରୁ ଆମ ବାପାମାନେ ହାତରୁ ଖାଇକି ଲୋକଙ୍କୁ ଏକତ୍ରିତ କରିକି ଡ୍ରାମା ଶିଖିକି ଡ୍ରାମା କରୁଥିଲେ। ଏବେ ଆମ ଏଇ 26 ଯୁଗରେ ଆମେ ଏଥର ଆଣିକି ଆସିଛୁ, ଯାତ୍ରା ପାର୍ଟି ଆଣିଛୁ, ଅପେରା ଦୁର୍ଗାଶ୍ରୀ। ଖୋଲା ମଇଦାନରେ, ଖୋଲା ମଞ୍ଚରେ ଆପଣମାନେ ଆସନ୍ତୁ, ଯାତ୍ରା ଦେଖନ୍ତୁ। ଏ କଲଚର ହେଉଛି ଆମର 1962ରୁ ଏ ଜଗନ୍ନାଥ କଲୋନୀ ମାଟି ବସିଥିଲା 1962ରୁ। ଏ ଲୋକମାନେ ଯେତିକି ଅଛନ୍ତି ଏଠି ବସତି 180 ପରିବାର, ଏମାନେ ହେଉଛି ସେ 1962ରୁ। ଆସନ୍ତୁ, ଆମର ଯେଉଁ ମମତା ଭଉଣୀ ଯେଉଁ ଅଛନ୍ତି, ଷ୍ଟାର ଭଉଣୀ, ତାଙ୍କଠାରୁ ମନ୍ଦିର ବିଷୟରେ କିଛି ଜାଣିବା, ସେ କ'ଣ ଦେଖି କ'ଣ ଅନୁଭୂତି କଲେ। ଭଉଣୀ, ପ୍ରଥମେ ଆପଣଙ୍କୁ ଜୟ ଜଗନ୍ନାଥ, ମା ଜୟ ମା ଶୀତଳା। ଆମ ମନ୍ଦିର ବିଷୟରେ ଆପଣ କ'ଣ ଜାଣିଲେ, ଆପଣ ଟିକେ କୁହନ୍ତୁ।
ମୁଁ ଏ ପୂଜା ତ ଦେଖିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ଆସି ଦେଖିଛି। ଆଉ ମତେ ତ ଖାସ କରିକି ବହୁତ ଭଲ ଲାଗିଲା କି ମୁଁ ଗୋଟେ ନୂଆ ଜିନିଷ ଦେଖିଲି ଏଠି, ମାନେ ଝୁଣାର ଗୋଟେ ନୂଆ ଜିନିଷ ଦେଖିଲି, ତ ଭଲ ଲାଗିଲା ବହୁତ। ଆଉ ଇଏ ଭଉଣୀ।
ରିଙ୍କି ଭଉଣୀ, ଆପଣଙ୍କୁ ଆମ ପୂଜା କେମିତି ଲାଗିଲା, କଲଚର?
ଜୟ ଜଗନ୍ନାଥ ଭାଇ, ବହୁତ ଭଲ ଲାଗିଲା। ଯେହେତୁ ମୁଁ ତ ଏମିତି ଦେଖିନଥିଲି କେବେ ବି, ଏଇ ପ୍ରଥମ ଥର ଦେଖିକି ବହୁତ ଖୁସି ଲାଗିଲା। ଭାଇ, ଆପଣ ନିମନ୍ତ୍ରଣ କରିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ସେଇ ଜାଗା କେବେ ଆସିନଥିଲି, ଯେହେତୁ ନୂଆ ଜାଗା ଗୋଟେ ଆସିକିରି ବହୁତ ଖୁସି ଲାଗିଲା। ଆଉ କଣ କହିବି ଭାଇ?
ଭାଇ ବାବୁଲେ, କୁହ, ଆମେ ଯେ ଆସିଥିଲ ଏ ପୂଜା କେବେ ଦେଖିଥିଲ? ଏମିତି କଲଚର ଆମର ଦେଖିଥିଲ କି?
ନା, କେବେ ତ ମୁଁ ଦେଖିନି, ପ୍ରଥମ ଥର ଦେଖିଲି ଆଉ ଗୋଟେ ନୂଆ ଅନୁଭୂତି ବି। ଆଉ କିନ୍ତୁ ଏତିକି କହିବି, ଭଗବାନ ଅଛନ୍ତି ଆଉ ଭଗବାନଙ୍କ ଉପରେ ବିଶ୍ୱାସ ବି ରଖନ୍ତୁ, କାହିଁକିନା ଆମେ ସାମାନ୍ୟ ମଣିଷ ହେଇକିରି ଈଶ୍ୱରଙ୍କ ଉପରେ ସେତିକି ଭରସା ଆଉ ବିଶ୍ୱାସ ରଖିବା ଦରକାର। ନହେଲେ ତାଙ୍କ ଦ୍ୱାରା ଯେହେତୁ ଆମେ ସମସ୍ତେ ସମର୍ପିତ, ତେଣୁକରି ତାଙ୍କ ଉପରେ ନିଘାତ ବିଶ୍ୱାସ ରଖିବା ଦରକାର। ଆଉ ଇଏ ପାରାଦ୍ୱୀପ, ଜଗତସିଂହପୁର ଜିଲ୍ଲା ପାରାଦ୍ୱୀପ ଜଗନ୍ନାଥ କଲୋନୀର ଇଏ ଗୋଟେ ଐତିହାସିକ ପୂଜା ଆଉ ମା ଶୀତଳା ଦେବୀଙ୍କର ପୂଜା ଗୋଟେ ସମ୍ପୂର୍ଣ୍ଣ ଭିନ୍ନ।
ଐତିହାସିକ ପୂଜା।